କୋଉଟା ଠିକ୍ ଆଉ କୋଉଟା ଭୁଲ ସେଇଟା ଆମେ ତିନି ଜଣ ଭଲ ଭାବରେ ଜାଣିଛୁ।
ମାନିନୀ, ମୁଁ ଯଦି ସିଲେକ୍ଟ କରିବି ତାହେଲେ ସତରେ କ'ଣ ତମେ ମୋ ଚୁଜ୍ କରିଥିବା ଶାଢ଼ୀ ପିନ୍ଧିବ?
ହଁ, ନିଶ୍ଚୟ ପିନ୍ଧିବି।
ଏସବୁ ଶାଢ଼ୀକୁ ମୁଁ ନିଆଁ ଲଗେଇ ପାଉଁଶ କରିଦେବି।
ଅପା, ତମେ ଏ ଶାଢ଼ୀରେ ନିଆଁ କ'ଣ ପାଇଁ ଲଗେଇବ? ଏମିତି ବାଜେ ଶାଢ଼ୀରେ ଆମେ ଯଦି ଘର ପୋଛିବା ତାହେଲେ ସେଇଟା ତ ଠିକ ହବ ନା? ଅଯଥାରେ ନିଆଁ କାଇଁ ଲଗେଇବ କହିଲ?
ଲକି ଅପା, ଘର ପୋଛା କପଡ଼ାର ବି ଗୋଟେ ଭ୍ୟାଲୁ ଥାଏ।
ଗୋଟେ କାମ କରିବା, ନିଆଁ ନ ଲଗେଇବା ନାହିଁ, ବାଥରୁମ୍ ପାଖରେ ଶାଢ଼ୀକୁ ପକେଇଦେବା ପାଦ ପୋଛିବା ପାଇଁ।
ଅପା, ଆମମାନଙ୍କ ପାଦ ଯଦି ଏ ଶାଢ଼ୀକୁ ଛୁଇଁବ ନା, ତାହେଲେ ଆମର ଆଉ କିଛି ଷ୍ଟାଟସ୍ ରହିବନି। ସେଇଥିପାଇଁ ମୁଁ କହୁଛି ତମେ ଏ ଶାଢ଼ୀରେ ନିଆଁ ଲଗେଇ ଦିଅ।
ଠିକ ଅଛି ଲକ୍ଷ୍ମୀ, ଯଦି ତମେ କହୁଛ ଦେନ୍ ଫାଇନ୍, ଏ ଶାଢ଼ୀରେ ମୁଁ ନିଆଁ ଲଗେଇଦେବି।
ଶାଶୁମା, ସବୁ ତ ଜଳିଗଲା, ଆପଣ ତାହେଲେ ଆଉ ଏ ଶାଢ଼ୀଟା କାହିଁକି ଧରିଛନ୍ତି?
ଯୋଉଥିପାଇଁ ମୁଁ ସେମାନଙ୍କୁ ଲାଇଫ୍ କ'ଣ ସେ ବିଷୟରେ ଜାଣିବା ପାଇଁ ମୋ ଘରକୁ ପଠେଇଲି, ହେଲେ କିଛି ବି ଲାଭ ହେଲାନି। ଯେତେ ଯାହା କଲେ ବି ଏମାନେ ଠିକ ରାସ୍ତାକୁ କେବେ ବି ଆସିବେନି। ଠିକ ଅଛି, ସେମାନେ ସେମାନଙ୍କ କର୍ମର ଫଳ ଭୋଗିବେ, ମୁଁ ଆଉ କିଛି ବି କରିପାରିବିନି।
କ'ଣ ହେଇଛି ଏମିତି ମନ ଦୁଃଖ କରି ଛିଡ଼ା ହେଇଛି?
ନା ନା, କିଛି ବି ହେଇନି।
ଏ ଶାଢ଼ୀ ପସନ୍ଦ ଆସିଲାନି? ଅଲଗା ଡିଜାଇନର ଶାଢ଼ୀ ଦରକାର?
ନା ନା, ଶାଢ଼ୀ ତ ମୋର ବହୁତ ପସନ୍ଦ ହେଇଛି, ହେଲେ ଆପଣ ଆଣିଥିବା ଶାଢ଼ୀ ଆପଣଙ୍କ ବୋହୂମାନଙ୍କର ପସନ୍ଦ ହେଲାନି।
ହ୍ୱାଟ୍? ସେମାନଙ୍କର ପସନ୍ଦ ଆସିଲାନି?
ନା, ସେଇଥିପାଇଁ ତ ମୁଁ ଏଠି ମନ ଦୁଃଖ କରି ଛିଡ଼ା ହେଇଛି।
ଏମିତି ତ ହବା କଥା ନୁହଁ। ଚାଲ।
ନା ନା, ସେମାନଙ୍କୁ ଯଦି ପସନ୍ଦ ହେଲାନି ତାହେଲେ ସେମାନେ କେମିତି ନେବେ? ଆପଣ ସେମାନଙ୍କୁ ଶାଢ଼ୀ ନେବା ପାଇଁ ତାଙ୍କ ଇଚ୍ଛା ବିରୁଦ୍ଧରେ ଫୋର୍ସ କରନ୍ତୁନି।
ଅପା, ତମେ ସବୁବେଳେ କୁହ ନା ତମେ ସେ ମାନିନୀକୁ ବୁଦ୍ଧି ଶିଖେଇବ, ତା ଘର ଲୋକଙ୍କ ଲାଇଫକୁ ତମେ ସ୍ପଏଲ କରିଦବ। ତମେ ତ କିଛି କରିପାରୁନ, ଫାଇନାଲି ମତେ ହିଁ ମଇଦାନକୁ ଓହ୍ଲେଇବାକୁ ପଡ଼ିଲା। ଏ କଇଁଚି ଏବେ ସବୁ ଖେଳ ଶେଷ କରିଦେଇଛି।
ମାନେ?
ମାନେ ମାନିନୀ ତା ମାଙ୍କୁ ଦବା ପାଇଁ ଏଜେଙ୍କଠୁ ଯୋଉ ଶାଢ଼ୀ ମାଗିକି ନେଇଥିଲା, ସେ ଶାଢ଼ୀକୁ ମୁଁ ମଝିରୁ କାଟି ଦେଇଛି।
ସେ କବିତା ଏ ଶାଢ଼ୀକୁ ଆଉ ପିନ୍ଧି ପାରିବନି। ଓଲଟି ମାନିନୀ ସେ ଶାଢ଼ୀ ନେଇକି ଯାଇଛି ବୋଲି ସିଏ ତା ଉପରେ ରାଗିବ ଆଉ ତାକୁ ପାଟି କରିବ, କହିବ ତୁ ଏ ଶାଢ଼ୀ ମୋ ପାଇଁ ନେଇକି ଆସିଛୁ, ଆଉ ମାନିନୀକୁ ବେଜିତ କରି ସେ ଘରୁ ବାହାର କରିଦବ। ଅପା,
ମାନିନୀ ଅପମାନ ପାଇ କଷ୍ଟ ପାଇବ, ହେଲେ ତାକୁ କଷ୍ଟ ସେତେବେଳେ ଅଧିକା ହବ ଯେତେବେଳେ ନିଜ ଆଖି ସାମ୍ନାରେ ନିଜ ପରିବାର ଲୋକମାନଙ୍କୁ ଦୁଃଖ ସହିଥିବାର ଦେଖିବ।
ତାହେଲେ ତମେ କ'ଣ କରିବ ବୋଲି ଭାବୁଛ ଅପା?
ଆଜି ତ ମାନିନୀ ଘରେ ବୁମ୍ ବୋମା ଫୁଟିବ, ଆଉ ସେ ବୋମା ଏତେ ଜୋର ଏତେ ଜୋରରେ ଫାଟିବ ଯେ ତାର ଶବ୍ଦ ଏ ଘର ପର୍ଯ୍ୟନ୍ତ ଆସିବ।
ତା ମାନେ ବଞ୍ଚିବାର ଚାନ୍ସ ବହୁତ କମ୍।
କମ୍ ନୁହଁ, ବଞ୍ଚିବାର ଚାନ୍ସ ଜମାରୁ ନାହିଁ, ଡେଥ୍ ସିଓର।
ଅପା, ତମ ପ୍ଲାନ୍ଟା କ'ଣ ଆମକୁ ବି ଟିକେ କୁହ।
ହଁ ଅପା, ପ୍ଲିଜ କୁହନା, ପ୍ଲିଜ।
ଠିକ ଅଛି, ଶୁଣ। କଣ ବୁଝିଲ?
ୱାଓ ଅପା, ସତରେ ବହୁତ ବଢିଆ ପ୍ଲାନ୍।
ସତରେ ଅପା, ତମେ ତ ପୁରା ଖୁସି କରିଦେଲ।
ଅପା, ତାହେଲେ ଆଜି ସେ କବିତାର ଘର ପୁରା ଉଡ଼ିଯିବ।
କେତେ ଭଲ କଥା ନା, ସେ ବମ୍ ବ୍ଲାଷ୍ଟକୁ ଲାଇଭ୍ ଦେଖିବା ପାଇଁ ମାନିନୀ ସେ ଶାଢ଼ୀ ଧରି ଆଜି ତା ଘରକୁ ଯିବ। ୟାକୁ ହିଁ କୁହନ୍ତି ଆଇସିଂ ଅନ୍ the cake. ଦେ ତାଳି।
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଶୁଣନ୍ତୁ, ଆପଣ ମୋତେ ଖରାପ ଭାବିଲେ ମୋର କିଛି ବି ଅସୁବିଧା ନାହିଁ, କିନ୍ତୁ ମୁଁ ମିଛ କହି ଆପଣଙ୍କୁ ବାହା ହେବା ପାଇଁ ଚାହେଁନି କି ମୋ ବାପା ମା ମୋତେ ମିଛ କହିବା ଶିଖେଇ ନାହାନ୍ତି। ମୁଁ ମୋ ଜୀବନରେ ଥରେ ଜଣକୁ ଭଲ ପାଇସାରିଛି, ହେଲେ ତାଙ୍କୁ ଭଲ ପାଇ ଆଉ ମୋ ନିଜଠୁ ଅଧିକ ବିଶ୍ୱାସ କରି ମୁଁ ହାରିଗଲି। ସେ ପୁଅ ମୋ ଲାଇଫ୍ ସ୍ପଏଲ୍ କରିବା ଟାଇମ୍ରେ ମୋ ଜିଜୁ ଆସି ମୋତେ ସେଭ୍ କରିଥିଲେ। ସୋ ମୋ ଲାଇଫ୍ର ସବୁ ମେଜର ଡିସିଜନ୍ ମୋ ଜିଜୁ ନେବେ। ଆପଣ ମୋ ବିଷୟରେ ସବୁ ସତ କଥା ଜାଣନ୍ତୁ ବୋଲି ମୁଁ ଆପଣଙ୍କୁ କହିଲି।
I like it. ତମେ ସତ କହିଲ, ଆଉ ତମ ସତ କଥା ଶୁଣି ମୋତେ ବହୁତ ଭଲ ଲାଗିଲା। ଯାହା ହେଇଯାଉ ପଛେ ମୁଁ ସତ କହିବି। ଏଇ ଆଟିଟ୍ୟୁଡ଼ଟା ମୋତେ ବହୁତ ଇମ୍ପ୍ରେସ୍ କଲା। ସିଧି, ଅତୀତ ସବୁବେଳେ ଅତୀତ। ଆମେ ଦୁଇ ଜଣ ଆଗକୁ ଯାଇ କେମିତି ରହିବା ସେଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ତମକୁ ବାହା ପାଇଁ ମୁଁ ରେଡ଼ି ଅଛି। ତାହେଲେ ଏବେ ଭିତରକୁ ଯିବା।
ଚାଲ ନିକି, ଚାଲ।
ଶୁଣନ୍ତୁ, ଆରେ ଶୁଣନ୍ତୁ ମୋ କଥା। ଆରେ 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 ସିଧି, କବିତା, ଆରେ କନ୍ଦା କଟା ବନ୍ଦ କର, ଆଖିରୁ ଲୁହ ପୋଛି ପକାଅ। ଏ ଯେ ମାନିନୀ ଆସିଗଲେଣି ପରା। ଲୁହ ପୋଛ, ଲୁହ ପୋଛ, ଲୁହ ପୋଛ।
ତମେ ମାନେ ଯାହା କୁହ ପଛେ, ପୁଅର ଗୁଣ ସବୁ ଭାରି ଭଲ ଲାଗିଲା। ମତେ ତ ପିଲାଟା ବହୁତ ହିଁ ଭଲ ଲାଗିଲା।
ହଁ, ସେମିତି ପିଲା ଆଜିକାଲି ମିଳିବେନି। ସିଏ ଆରେ ମାନିନୀ, ଏଜେ ତମେ କେତେବେଳେ ଆସିଲ?
ଆଚ୍ଛା, ବୋଧେ କିଏ ଆସିଥିଲେ?
ହଁ ଜୋଇଁ ବାବୁ, କଥା କଣ କି, ସିଦ୍ଧିକୁ ଦେଖିବା ପାଇଁ ପୁଅ ଘରର ଲୋକମାନେ ଆସିଥିଲେ। ସେମାନେ ସବୁ କଥାବାର୍ତ୍ତା ହେଇ କଥା ଛିଡେଇ ଦେଇ ଗଲେ।
ୱାଓ, ଗ୍ରେଟ୍। କ'ଣ କହିଲେ ସେମାନେ? ପଜିଟିଭ୍ ଅଛନ୍ତି ତ?
ହଁ ଏଜେ, ସେମାନେ ପୁରାପୁରି ରାଜି। ପୁଅର ବାପା ମା କହିଗଲେ ଯଦି ବାହାଘର ହବ ତ ଏଇଠି ହବ, ଆମ ସିଦ୍ଧି ସାଙ୍ଗରେ।
ଆଚ୍ଛା।
ଆପଣଙ୍କର ବଡ଼ ଝିଅ ମାନିନୀ ଯେ ପର୍ଯ୍ୟନ୍ତ ଅଛି, ଆପଣଙ୍କର ଏ ଝିଅର ବାହାଘର ହେଇପାରିବନି। ଏଇ କଥା ଆପଣ ଲେଖିକି ରଖନ୍ତୁ। ମାନିନୀ ଯୋଉଦିନ ଏଜେଙ୍କ ଜୀବନରେ ପାଦ ରଖିଲା, ସେଇଦିନଠୁ ଆପଣଙ୍କର ଫ୍ୟାମିଲି ବର୍ବାଦ ହେଇଗଲା।
ସତରେ ଆମ ଜୀବନରେ ଆମେ ଏତେ ଭଦ୍ର ପରିବାର କୋଉଠି ବି ଦେଖିନୁ। ସମସ୍ତେ ବହୁତ ଭଲ ଲୋକମାନେ। ଯିଏ ଜୋଇଁ ହେବେ ସିଏ କଣ କହିଲେ ଜାଣିଛୁ ମାନିନୀ? ସିଏ କହିଲେ ମୁଁ ଯଦି ଜ୍ୱାଇଁ ହେବି ତାହେଲେ ଏଇ ଘରର ହିଁ ଜ୍ୱାଇଁ ହେବି।
ମା, ପ୍ଲିଜ ବନ୍ଦ କର ନା, ମତେ ଲାଜ ଲାଗୁଛି।
ଲାଜ କଲେ ଗାଲ ଲାଲ ପଡ଼ିଯାଏ ସିଦ୍ଧି।
ମାନିନୀ, ଆକ୍ଚୁଆଲି ବେଳେବେଳେ ଖୁସିରେ ବି ଆଖିରୁ ଲୁହ ବାହାରେ, ଆଣ୍ଡ ଆଖିରୁ ଯେତେବେଳେ ଲୁହ ବାହାରୁଛି ସେତେବେଳେ ଆଖି ଲାଲ ତ ପଡ଼ିବ ନା। ମାନିନୀ, ଆଉ ତମେ ମୋ ଆଗରେ କାନ୍ଦୁଛ ମାନେ କିଛି ଗୋଟେ ସିରିୟସ୍ ନିଶ୍ଚିତ ହେଇଛି। କ'ଣ ହେଇଛି କୁହ, କୁହ ମତେ। କିଏ ତମକୁ ହର୍ଟ କରିଛି?
ଆପଣ।
ମୁଁ?
ହଁ, ଆପଣ। ଆପଣ କହିଥିଲେ ବୋଲି ମୁଁ ମୋ ମା ଆଉ ସିଦ୍ଧି ପାଇଁ ଶାଢ଼ୀ ସିଲେକ୍ଟ କରିଥିଲି। ହେଲେ ଆପଣ କଣ କଲେ? ମୁଁ ପସନ୍ଦ କରିଥିବା ଶାଢ଼ୀକୁ ନ ଦେଇ ଆପଣ ପସନ୍ଦ କରିଥିବା ଶାଢ଼ୀ ସେମାନଙ୍କୁ ଦେଲେ।
ଆଚ୍ଛା, ଏଇ କଥା। I am really sorry Manini. Actually ତମେ ଯେଉଁ ଶାଢ଼ୀ ଆଣିଥିଲ ସେଇଟା ଚିରି ଯାଇଥିଲା।
କଣ?
ହଁ, ମୁଁ ବି ଆଜି ସକାଳେ ଜାଣିବାକୁ ପାଇଲି।
କିନ୍ତୁ ମୁଁ ତ ଯେତେବେଳେ ଦେଖିଥିଲି ସେ ଶାଢ଼ୀ ସବୁ ଭଲ ଥିଲା, ତାହେଲେ ଶାଢ଼ୀ ଚିରିଲା କେମିତି?
I don't know କେମିତି ଚିରିଲା, କ'ଣ ପାଇଁ ଚିରିଲା, ଆଉ ଏସବୁ ଭାବିବା ପାଇଁ ମୋ ପାଖରେ ସମୟ ବି ନଥିଲା। ଆଉ ସେଇ ଶାଢ଼ୀ ଯଦି ତମେ ତମ ମା ଆଉ ଭଉଣୀକୁ ଦେଇଥାନ୍ତ ତାହେଲେ ସେମାନେ ତମକୁ କ'ଣ ଭାବିଥାନ୍ତେ, ତାଙ୍କୁ କେତେ ଖରାପ ଲାଗିଥାନ୍ତା। ସେଥିପାଇଁ ତାଙ୍କ ମନ କଷ୍ଟ ନ ହଉ ମୁଁ ଆଉ ଗୋଟେ ନୂଆ ଶାଢ଼ୀ କିଣିକି ତାଙ୍କୁ ଦେବା ପାଇଁ ବାଧ୍ୟ ହେଲି। ଆଉ ଯଦି ତମ ମନକୁ ମୁଁ କଷ୍ଟ ଦେଇଛି ତାହେଲେ ମୁଁ ତମକୁ ଆଉଥରେ ସରି କହୁଛି।
ଆପଣ ସରି କୁହନ୍ତୁନି, ଭୁଲ ମୋର। ମୋର ବୁଝିଯିବା ଦରକାର ଥିଲା ଯେ ଆପଣ ବିନା କାରଣରେ କିଛି ବି କରନ୍ତିନି। ଆପଣ ଯାହା କରନ୍ତି ତା ପଛରେ କିଛି ନା କିଛି କାରଣ ଥାଏ। ବହୁତ ଖରାପ, ବହୁତ ଖରାପ, ବହୁତ ଖରାପ।
ମାନିନୀ, ତମେ ତମ ଘରୁ କଲ୍ ଲଗାଅ। ଆଉ ହଁ, କଲ୍କୁ ଲାଉଡ୍ ସ୍ପିକରରେ ରଖିବ।
ହେଲେ କଣ ପାଇଁ ଯେ?
ମୁଁ ତୁମକୁ ଯେତିକି କହୁଛି ସେତିକି କର। କ'ଣ ପାଇଁ, କାହିଁକି ଏସବୁ ପ୍ରଶ୍ନ ପଚାରନି। ଯାଅ।
ହଁ ଦିଦି, କହ।
ସିଦ୍ଧି, ତୋ ଫୋନକୁ ସ୍ପିକର ମୋଡରେ ରଖ, ଏ ଯେ ବାବାଙ୍କ ସହିତ କଥା ହେବେ।
ବାବା, ଜିଜୁ ଲାଇନରେ ଅଛନ୍ତି, ତମ ସହିତ କଥା ହେବା ପାଇଁ ଚାହୁଁଛନ୍ତି।
ହଁ, ଠିକ ଅଛି।
ସାର୍ ନମସ୍କାର। ଆଜି ମୁଁ ଆପଣଙ୍କୁ ଗୋଟେ ପ୍ରମିସ୍ କରୁଛି ଯେ ଗୋଟେ ମାସ ଭିତରେ ସିଦ୍ଧିଙ୍କର ବାହାଘର ନିଶ୍ଚିତ ହେବ। ବାହାଘର ସବୁ ପ୍ରିପାରେସନ୍ ମୁଁ କରିବି। ସିଦ୍ଧିଙ୍କ ପାଇଁ ଭଲ ପୁଅ ମୁଁ ନିଜେ ଠିକ୍ କରିବି। ଆପଣ ବାସ୍ ଖୁସି ଖୁସିରେ କନ୍ୟାଦାନ କରିବେ। ଆପଣଙ୍କର କେବଳ ଏତିକି କାମ, ବାକି ସବୁ ମୋର। ରହିଲି। ମାନିନୀ, ମୁଁ ତୁମକୁ ଆଜି ଗୋଟେ କଥା କହୁଛି, ସବୁବେଳେ ମନେ ରଖିବ। ଯେତେବେଳେ ତମ ମନ ଦୁଃଖ ଥିବ ସେତେବେଳେ ନିଜ ଭିତରେ କଥା ନ ରଖି ସବୁକିଛି କଥା ଖୋଲି କହିଦେଲେ ତମେ ମାନିନୀ ପରି ହସ ଖୁସିରେ ରହିବ। କିନ୍ତୁ ଯଦି ତମେ ସେ ଦୁଃଖକୁ କାହାକୁ ନ କହି ନିଜ ଭିତରେ ଚାପିକି ରଖିବ, ତାହେଲେ ତମେ ଧୀରେ ଧୀରେ ଏଜେ ହେଇଯିବ। ମାନିନୀ ହେଇ ରହିବାଟା ହିଁ ଭଲ। ଏ ଘର ଆଉ ଗୋଟେ ଏଜେ ପାଇଁ ରେଡି ନାହିଁ, ଭୁଲିବନି। ଆସୁଛି। ତମେ ଏତେ ରାତିରେ କ'ଣ ନିଦ ଲାଗୁନି?
ଏବେ ବିକ୍ରମଙ୍କ ସହିତ ଦେଖା କରିବା କଥା କହିବି ନା ନାଇଁ?
ମାନିନୀ, ତମେ ଯାହା ବି କିଛି କହିବା ପାଇଁ ଚାହୁଁଛ କହିପାର, ଡରନି, କୁହ।
ନା ମାନେ ଏ ଯେ କଥା କ'ଣ କି,
ଶୁଣ, ଅନ୍ୟ ଲୋକମାନଙ୍କ ସାଙ୍ଗରେ କଥା ହେଲା ବେଳେ ଡର ଆଉ ଲାଜ ଲାଗେ, କିନ୍ତୁ ନିଜ ଲୋକମାନଙ୍କ ସାଙ୍ଗରେ ନୁହେଁ। ମୁଁ ତମକୁ ମୋ ଫ୍ରେଣ୍ଡ ବୋଲି ମାନି ସାରିଛି, ଆଉ ଯଦି ତମେ ବି ମୋତେ ତମ ସାଙ୍ଗ ବୋଲି ମାନ, ତାହେଲେ ତମ ମନ ଭିତରେ ଯାହା ଯାହା ଅଛି ସବୁକିଛି ମୋତେ କହିପାର, ଡରନି, କୁହ।
ପିଲାବେଳୁ ବାପା ମା ଆଉ ସିଦ୍ଧି ଛଡ଼ା ମୋର କେହି ବି ନିଜର ନଥିଲେ। ଆଉ ଏଠିକି ଆସିଲା ପରେ ମା ମୋ ଫ୍ରେଣ୍ଡ ଲିଷ୍ଟରେ ଯୋଡ଼ି ହେଇଗଲେ। ଆଉ ଏବେ
ଏବେ
ଆପଣ ହେଉଛନ୍ତି ମୋର ବେଷ୍ଟ ଫ୍ରେଣ୍ଡ। ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ ଗୋଟେ ଫେଭର ମାଗିବି, ଆପଣ ସେ ଫେଭର କରିବେ ନା?
ସିଓର,
ମୋତେ ଯଦି କିଏ କେବେ ହଇରାଣ କରିବାକୁ ଚେଷ୍ଟା କରେ, ଆପଣ ହେଲ୍ପ କରିବେ ନା?
ଡେଫିନେଟଲି। ସେ ଯିଏ ବି ହଉନା କାହିଁକି, ଯେତେ ବଡ଼ ଇନଫ୍ଲୁଏନ୍ସର ହେଇଥାଉ, ମୁଁ ତମକୁ ନିଶ୍ଚିତ ସପୋର୍ଟ କରିବି। କୁହ, କିଏ ତମକୁ ହଇରାଣ କରୁଛି?
ନା, ମୁଁ ଏବେ କହିବିନି। ଆପଣ ଯଦି କାଲି ମୋ ସାଙ୍ଗରେ ଯିବେ ତାହେଲେ ମୁଁ କହିବି। ଆପଣ ଯିବେ ନା?
ମାନିନୀ, ତମ ଭଲ ପାଇଁ ତମେ ନିଜେ ବି ମୋତେ ନ କହିଲେ ଆଣ୍ଡ ଗ୍ରାଣ୍ଡ ୱେରେ ସେଲିବ୍ରେସନ୍ ହେବ। ଏମିତି ହେବ ଯେମିତି କେବେ କୋଉଠି ବି ସେଲିବ୍ରେସନ୍ ହେଇନଥିବ, ଠିକ୍ ସେମିତି।
ଏ ଯେ ଦଶହରା ସେଲିବ୍ରେସନ?
ୟେସ୍, ଟଙ୍କା ଯାହା ବି ଖର୍ଚ୍ଚ ହେବ ଖର୍ଚ୍ଚ କର, ଯେତେ ଲୋକ ଦରକାର ନିଅ। ମୁଁ ବି ତମମାନଙ୍କ ସାଙ୍ଗରେ ପର୍ସନାଲି ରହିବି। ଯେତେବେଳେ ଯାହା ଦରକାର ପଡ଼ିବ ମୋତେ ଇମିଡ଼ିଏଟଲି କଲ୍ କର।
ଏ ଯେ ମୁଁ ଆମ ଘରେ ଦୁର୍ଗା ପୂଜା ପାଳନ କରିବା ପାଇଁ ଆପଣଙ୍କ ପାଖରୁ ପରମିସନ୍ ନେବାକୁ ଆସିଥିଲି।
ମାନିନୀ, ଏ ବିଷୟରେ କିଛି ବି ଡିସ୍କସ୍ କରିବା ଦରକାର ନାହିଁ, ଯାଅ।
ମୁଁ ପୂଜା କଥା କହିବାରୁ ଏ ଯେ କିଛି ଶୁଣିବେନି ବୋଲି ସଫା ସଫା ମନା କଲେ, ଆଉ ଏବେ ନିଜେ ଏସବୁ କହୁଛନ୍ତି।
ଅପା, ମୋ କାନକୁ ତ ଜମା ବି ବିଶ୍ୱାସ ହଉନି। ଏଜି ତ ପୂଜା ପୂଜିରେ ଜମା ବି ବିଶ୍ୱାସ କରନ୍ତିନି, ଆଉ ଦେଖ ସେ ପୂଜା ହବ ବୋଲି କେତେ ଏକ୍ସାଇଟେଡ୍ ଅଛନ୍ତି।
ଚୁପ୍ କର ସରସ୍ୱତୀ, ଏ ଯେ ଯେମିତି ଚାହିଁବେ ଠିକ୍ ସେମିତି ହବ।
କିନ୍ତୁ ଅପା,
ଓଫୋ,
ତୁ ଚୁପ୍ କର।
ଶୁଣ, ଆଜିର ଦିନ ମୋ ପାଇଁ ବହୁତ ପ୍ରିସିୟସ୍। ସୋ ଆଜି ମୁଁ କୁଆଡ଼େ ବି ଯିବିନି, ଘରେ ରହିବି। ଆଣ୍ଡ ମୁଁ ଇଚ୍ ଆଣ୍ଡ ଏଭ୍ରି ମେମ୍ବରକୁ କହିଦେଉଛି ଯେ ଆଜି ମୋତେ କେହି ବି ଡିଷ୍ଟର୍ବ କରିବନି। ଜ୍ଞାନ, ଶୁଣ, ଆଜି ମୋର ସବୁ କିଛି ଆପଏଣ୍ଟମେଣ୍ଟ କ୍ୟାନସଲ୍ କରିଦେବ, ଓକେ?
ଆଜ୍ଞା ସାର୍। ଠିକ୍ ଅଛି ସାର୍, କରିଦେବି।
ହଁ, ଆଉ ଗୋଟେ ଜରୁରୀ କଥା, ଆଜି କେହି ବି ଘରୁ ବାହାରକୁ ଯାଇପାରିବନି, ସମସ୍ତେ ଘରେ ରହିବେ। ଆଣ୍ଡ ଇଏ ହେଉଛି ମୋ ଅର୍ଡ଼ର, ଓକେ?
ହେ ଭଗବାନ, ବିକ୍ରମ ବାବୁ ଆଜି ମତେ ଦେଖା କରିବା ପାଇଁ ଡାକିଥିଲେ, ଆଉ ଏଜେ ତ ମନା କରୁଛନ୍ତି କେହି ବାହାରକୁ ଯାଇପାରିବେନି ବୋଲି। ଏବେ କ'ଣ ହବ?
ମୁଁ ଥରେ କହିସାରିଛି ଯେ ଆଜି ହେଉଛି ବହୁତ ସ୍ପେଶିଆଲ ଡେ। ମୁଁ ନିଜେ ବାହାରକୁ ଯାଉନି, ତାମାନେ ଅନ୍ୟ କେହି ବି ବାହାରକୁ ଯିବେ ନାହିଁ। ମାନିନୀ, ମୁଁ ତମକୁ ବି କହୁଛି, ତମେ ବି ଆଜି ଘରେ ରହିବ।
ହଁ ହଁ ଏଜେ। ହ୍ୟାଲୋ।
ଫୋନ୍ଟା ରିସିଭ୍ କରିବା ପାଇଁ ଆପଣଙ୍କୁ ଏତେ ସମୟ ଲାଗୁଛି?
କାଇଁ, ଆପଣ କ'ଣ ମୋ ମାଉସୀ ପୁଅ ଭାଇ ହେଇଛନ୍ତି ଯେ ଆପଣ ଫୋନ୍ କରିବେ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ଟା ଉଠେଇଦେବି? ଆପଣଙ୍କ ସହିତ କଥା ହଉଛି ସେଇଟା ହିଁ ମୋର ସବୁଠୁ ବଡ଼ ଭୁଲ।
ଦେଖନ୍ତୁ, ଯାହା କହିବା କଥା ମୁଁ ଆପଣଙ୍କୁ କାଲି କହିସାରିଛି। ସୋ ଯେମିତି ବି ହଉ ଆପଣ ଆଜି ଆସି ଦେଖା କରିବେ, ଆଣ୍ଡ that's final.
Bikram ବାବୁ, ମୋ କଥା ଟିକେ ଶୁଣନ୍ତୁ।
ମୋ କଥା ସରିନି ମାନିନୀ ମ୍ୟାଡ଼ାମ। ମୁଁ ଆପଣଙ୍କୁ ଆଜି ଲାଷ୍ଟ ଚାନ୍ସ ଦେଉଛି, ଯେମିତି ବି ହଉ ଆପଣ ଆଜି ଆସି ଦେଖା କରିବେ। ଆଉ ଯଦି ଆପଣ ଆଜି ନ ଆସନ୍ତି ତାହେଲେ ମୁଁ ଆଉ ମଣିଷ ହେଇ ରହିବିନି। ଆପଣ ନ ଆସିଲା ପର୍ଯ୍ୟନ୍ତ ମୁଁ ଏଠି ଏମିତି ୱେଟ୍ କରିଥିବି। ସୋ ଯେମିତି ବି ହଉ ଆପଣ ଆସିବେ, ଓକେ?
ବିକ୍ରମ ବାବୁ, ଗୋଟେ ମିନିଟ୍ ମୋ କଥା ଶୁଣନ୍ତୁ। ଉଫ୍, ଫୋନ୍ଟା କାଟିଦେଲେ। ଏବେ ମୁଁ କ'ଣ ଯେ କରିବି? ଏଜି ମତେ କହିଛନ୍ତି ଘରୁ କେହି ବାହାରକୁ ନ ଯିବା ପାଇଁ, ଆଉ ବିକ୍ରମ କହୁଛନ୍ତି ତାଙ୍କୁ ଦେଖା କରିବା ପାଇଁ। ମୋ କଥା ବି ଶୁଣୁନାହାନ୍ତି। ଏବେ ମୁଁ କ'ଣ କରିବି? ଯଦି ବାହାରକୁ ଯାଏ ତାହେଲେ ଏଜେ ରାଗିବେ, ଆଉ ଯଦି ନ ଯାଏ ତାହେଲେ ବିକ୍ରମ ବାବୁ ଏଜେଙ୍କର କ'ଣ ଯେ କରିବେ। ନା ନା, ମୁଁ କ'ଣ କରିବି କିଛି ବି ବୁଝିପାରୁନି।
ଏଇ ମାସରୁ ହିଁ ଆପଣମାନଙ୍କୁ ଏଇ ପଇସା ମିଳିବ। ଆପଣମାନେ ମୋତେ 10% ଡିମାଣ୍ଡ କରିଥିଲେ। ଆପଣମାନଙ୍କ ଅସୁବିଧା ଆଉ ମାର୍କେଟ ପ୍ରାଇସ୍ ଦେଖି ଆପଣମାନଙ୍କୁ ମୁଁ 5% ଏକ୍ସଟ୍ରା ଦେଉଛି, କାହିଁକି ନା ଆପଣମାନେ ଆପଣଙ୍କର ପରିବାରର ଫ୍ୟୁଚର କଥା ଭାବୁଛନ୍ତି।
ସାର୍, ଆପଣ ସତରେ ମହାନ ସାର୍। ସାର୍,
ଆପଣ ଇଏ କ'ଣ କରୁଛନ୍ତି? ଯାଆନ୍ତୁ। ଦୟାକରି ଆପଣମାନେ ମୋତେ ଭଗବାନଙ୍କ ସାଙ୍ଗରେ ତୁଳନା କରନ୍ତୁନି। ଆଉ ସେଥିରେ ବି କିଛି ରିଜନ୍ ଅଛି। ଆମେମାନେ ଭଗବାନଙ୍କୁ ସେତେବେଳେ ମନେ କରୁ ଯେତେବେଳେ ଆମେମାନେ ଦୁଃଖ, କଷ୍ଟ, ଯନ୍ତ୍ରଣା ଏସବୁରେ ଥାଉ। କିନ୍ତୁ ଗୋଟେ ଭଲ ସାଙ୍ଗ ସୁଖ ହଉ କିମ୍ବା ଦୁଃଖ ସବୁବେଳେ ଆମ ସାଙ୍ଗରେ ଥାଏ। ସୋ ମୁଁ ଗୋଟେ ଭଲ ସାଙ୍ଗ ହେଇ ଆପଣମାନଙ୍କ ସାଙ୍ଗରେ ରହିବା ପାଇଁ ଚାହୁଁଛି। ସୋ ଆପଣମାନେ ମୋତେ ଭଗବାନ କହି ମୋତେ ଆପଣମାନଙ୍କ ଠାରୁ ଦୂରେଇ ଦିଅନ୍ତୁନି। ଏବେ ଆପଣମାନେ ଆସିପାରନ୍ତି, ଯାଆନ୍ତୁ। ଆଜି ପରି ଦିନକୁ ଆପଣମାନେ ଆପଣଙ୍କ ପରିବାରଙ୍କ ସାଙ୍ଗରେ ଏନ୍ଜୟ କରନ୍ତୁ, ଯାଆନ୍ତୁ।
ସାର୍।
ଏଜେ, ଆକ୍ଚୁଆଲି ଆପଣ ଯଦି ମୋତେ ଖରାପ ଭାବିବେନି ତାହେଲେ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି।
ୟେସ୍, କୁହ।
ଦେଖନ୍ତୁ ଏଜେ, ଆମେ ଯଦି ଆମ ଷ୍ଟାଫ୍ ମାନଙ୍କୁ 15% ଅଧିକା ସାଲେରୀ ଦେବା ତାହେଲେ ତ ବର୍ଷକୁ କୋଟି କୋଟି ଟଙ୍କା ଅଧିକା ଖର୍ଚ୍ଚ ହେଇଯିବ ଆମର। ମୁଁ ବୁଝିପାରୁନି ଆପଣ ଏମିତି ଡିସିସନ୍ କ'ଣ ପାଇଁ ନେଲେ?
ଅମ୍ବିକା, you know what, ମୁଁ ଆଜି ବହୁତ ଖୁସି।
ଆଉ ଯେଉଁମାନେ ଆମ ପାଖକୁ ଡିମାଣ୍ଡ ନେଇକି ଆସିଥିଲେ, ସେମାନେ ଆମ ପରିବାରର ସଦସ୍ୟ ପରି। ସୋ ସେମାନେ ବି ସମସ୍ତେ ଖୁସିରେ ରହିବା ଦରକାର, because life is beautiful.
ମୁଁ ଜାଣିଥିଲି ଏ ଯେ ପୁଣି ଥରେ କଲ୍ କରିବେ। ଯଦି ମୁଁ ତାଙ୍କ ଫୋନ୍ ରିସିଭ୍ ନ କରିବି, ତାହେଲେ ସେ ମୋଟେ ବି ଚୁପ୍ ରହିବେନି। ହେ ପ୍ରଭୁ, ହେ ପ୍ରଭୁ, ମତେ ବଚାଅ ପ୍ଲିଜ୍। ହଁ, ଏ ଯେ କୁହନ୍ତୁ। ଆକ୍ଚୁଆଲି ଫୋନ୍ଟା ନା ସାଇଲେଣ୍ଟ ହେଇଯାଇଥିଲା।
Okay, no problem. ଆଚ୍ଛା, ତମେ କୋଉଠି ଅଛ? ଫୁଲ ମିଳିଲା? ନେଇକି ଆସୁଛ ତ?
ହଁ, ଫୁଲ ମୋ ହାତରେ ଅଛି, ମୁଁ ନେଇକି ଯାଉଛି।
ଓକେ, ଗୁଡ୍, ଶୀଘ୍ର ଆସ, ଶୀଘ୍ର ଆସ, ହଁ, ଫାଷ୍ଟ ଜଲ୍ଦି।
ଓକେ, ଯେ ମୁଁ ଆସୁଛି।
ଅପା, ଇଏ କ'ଣ? ଆମେ ଏବେ ଯାହାକୁ ଆମ ଘରେ ଦେଖୁଛନ୍ତି ସିଏ ଆମ ଏଜେ ନୁହନ୍ତି। ଏଜେଙ୍କ ଭଳି ଦେଖାଯାଉଥିବା ଆଉ କିଏ ଯିଏ ଆମ ଘରେ ଆସି ରହୁଛନ୍ତି।
ନା ସରସ୍ୱତୀ, ତମେ ଭୁଲ କହୁଛ। ଏ ଦୁନିଆରେ ଜଣେ ଏଜେ, ଆଉ ସିଏ ହେଉଛନ୍ତି ଆମ ଏଜେ। ଆମ ଏଜେଙ୍କ ପରି କେହି ବି ହେଇପାରିବେନି। ସେଇଥିପାଇଁ ତ ତାଙ୍କୁ ସମସ୍ତେ ମିଷ୍ଟର ପରଫେକ୍ଟ ବୋଲି କୁହନ୍ତି। ଆମ ଏଜେ ତ ମାଷ୍ଟରପିସ୍।
ଅପା, ତମେ ଯାହା କହୁଛ ସେସବୁ ଠିକ୍, ହେଲେ ଆମେ ଯାହା ସବୁ ନିଜ ଆଖିରେ ଦେଖୁଛୁ ସେସବୁ, ଏଜେଙ୍କ ଆଟିଟ୍ୟୁଡ ପୁରା ବଦଳି ଯାଇଛି, ଏଜେଙ୍କ ଚାଲିଚଳନ ବି ବଦଳି ଯାଇଛି, ସେସବୁ କ'ଣ ଅପା?
ମୁଁ ବି ସେଇ କଥା ବୁଝିପାରୁନି।
ହଁ, ସମୟ ଆସିଲେ ମଣିଷମାନେ ବଦଳି ଯାଆନ୍ତି, ଏକଥା ଠିକ୍। ତା ବୋଲି କ'ଣ ଏତେ ବଦଳିଯିବେ? କମ୍ପାନୀର ଏମ୍ପ୍ଲୟି ମାନଙ୍କୁ ଏକାଥରେ ଏତେ ହାଇକ୍? ନା ନା, ମୋ ମୁଣ୍ଡ ତ କିଛି ବି କାମ କରୁନି।
ଏଜେଙ୍କ ଭଳି ଜଣେ ଷ୍ଟ୍ରଙ୍ଗ ବିଜନେସମ୍ୟାନ୍ ଏମିତି କେମିତି କରିପାରିବେ? ଏବେ ଆମ ଘରେ ଯାହା ସବୁ ଚାଲିଛି ସେସବୁ ତ ଦେଖିକି ମତେ ଲାଗୁଛି କଳିଯୁଗ ଶେଷ ହେଇ ସତ୍ୟଯୁଗ ଆରମ୍ଭ ହେଇଗଲାଣି। ଏସବୁ ସିଚୁଏସନ ଦେଖିକି ମତେ ତ କେମିତି କେମିତି ଲାଗୁଛି।
ଆଗରୁ ଏ ଘରର ସବୁ ଜିନିଷ ଆମ ତିନି ବୋହୂଙ୍କ କଣ୍ଟ୍ରୋଲରେ ଥିଲା, ଏବେ ଆମ ହାତରେ କିଛି ବି ନାହିଁ। ଆଗରୁ ଏ ଯେ ଆମକୁ ଆଉ ଆମ କଥାକୁ ଭ୍ୟାଲ୍ୟୁ ଦଉଥିଲେ, ହେଲେ ଏବେ ତ ଆମର କେୟାର ବି କରୁନାହାନ୍ତି। ସବୁବେଳେ ସେ ମାନିନୀ ସପୋର୍ଟରେ ହିଁ କଥା କହୁଛନ୍ତି, ଆଉ ଅନ୍ୟମାନେ ବି ସେ ମାନିନୀକୁ ହିଁ ସପୋର୍ଟ କରୁଛନ୍ତି।
ମାନିନୀଙ୍କର ଯାହା ଇଚ୍ଛା ସେ ସବୁ କିଛି କରିପାରିବେ। ଆଣ୍ଡ I no, ସେ ଯାହା କିଛି ବି କରିବେ ଏ ଘରର ମଙ୍ଗଳ ପାଇଁ କରିବେ। ଏ ବିଶ୍ୱାସ ମୋର ଅଛି, କାହିଁକିନା ସିଏ ଏ ଘରର ମାଲିକାଣୀ।
ଲକ୍ଷ୍ମୀ, ସରସ୍ୱତୀ,
ସେ କେମିତି ପୁରା ଡରି ଯାଇଛନ୍ତି, ପୁରା ବିଚାରୀ ପରି ଲାଗୁଛନ୍ତି। ମାନିନୀ ମ୍ୟାଡ଼ାମ, ଏବେଠୁ ଏତେ ଡରନ୍ତୁନି।
ଆଗକୁ ଡରିବା ପାଇଁ ବହୁତ କିଛି ବାକି ଅଛି। ତମେ ଏଇଆ କହିବାକୁ ଚାହୁଁଥିଲ ନା? ଆରେ come on, I was just joking, chill. କିନ୍ତୁ ମାନିନୀ, ମୁଁ ଏବେ ଯାହା କହିବା ପାଇଁ ଯାଉଛି ସେଟା ବହୁତ ସିରିୟସ୍। ବିକ୍ରମ କେବଳ ଆମର ଗେଷ୍ଟ ନୁହନ୍ତି, ସେ ଆମର ଫ୍ୟାମିଲି ମେମ୍ବର। ଓକେ?
ହଁ, ଏ ଯେ ବୁଝିଗଲି।
ବିକ୍ରମ, ମୁଁ ଆଜି ଯେତିକି ଖୁସି ଅଛି ନା, ମୁଁ ଜଣେ କ'ଣ 100 ଲୋକଙ୍କ ସାଙ୍ଗରେ ବି କଥା ହେଇଥିଲେ ଏତେ ଖୁସି ହେଇପାରିନଥାନ୍ତି।
ଆପଣ ଦି ଜଣ କଥା ହୁଅନ୍ତୁ, ମୁଁ ଆପଣମାନଙ୍କ ପାଇଁ କଫି ନେଇକି ଆସୁଛି। କିନ୍ତୁ ଯାହା ଅନ୍ୟମାନଙ୍କ ପାଖରେ ଥାଏ ସେସବୁ ଆମ ପାଖରେ ରହିବା ଦରକାର, ତାହେଲେ ଯାଇ ଆମେ ଲାଇଫ ଟାଇମ୍ ସ୍ପେଶିଆଲ ହେଇପାରିବା। ଏଇ ଯେମିତି ଦେଖୁନ, ଏ ଘରେ ମୋ ପାଖରେ ଯାହା ସବୁ ଅଛି ସେସବୁ ତମ ପାଖରେ ନାହିଁ। ସୋ ସ୍ପେଶିଆଲ ତମେ ନୁହଁ, ଏଠି ସ୍ପେଶିଆଲ ହଉଛି ମୁଁ। ମୁଁ ଯାହା ବି କହିଲି ତମେ ଟିକେ ଭଲ କି ଭାବ, ତାହେଲେ ଯାଇ ତମେ ଜାଣିପାରିବ। ଓକେ, ମୋର କଫି ତିଆରି କରିବାକୁ ଅଛି, ମୁଁ ଯାଉଛି।
ଭିକି, You know what? ମୟୂରୀଙ୍କୁ ଭୁଲିବା ମୋ ପାଇଁ ଇମ୍ପସିବଲ୍। ତମେ ଯଦି ମୋ ଦେହକୁ ପୁରା କାଟି ବି ଦେବ ନା, ତାହେଲେ ବି ଏ ଦେହ ଭିତରେ ଖାଲି ମୟୂରୀ ହିଁ ମୟୂରୀ ମିଳିବେ। ଆରେ ମାନିନୀ, ଛିଡ଼ା ହେଇଛ କ'ଣ ପାଇଁ? ବସ ବସ।
ନାଇଁ ଯେ, ମୁଁ ଠିକ୍ ଅଛି।
You know ଯେ ମଣିଷର ଯେତେବେଳେ ପେଟ ପୁରିଯାଏ ନା, ସେ ତା ପରେ ବି ଖାଇ ଦେଇପାରେ, କିନ୍ତୁ ଯେତେବେଳେ ମଣିଷ ମୁଣ୍ଡରେ ଥରେ ଚିନ୍ତା ପଶିଯାଏ, ସେ ବୁନ୍ଦାଏ ପାଣି ବି ପିଇପାରେନି।
Right Bikram, you right.
ଆଚ୍ଛା ମାନିନୀ ମ୍ୟାଡ଼ାମ, ଆପଣଙ୍କର ଏ ବିଷୟରେ ମତାମତ କ'ଣ?
ହେଇପାରେ, ହେଲେ ମୋର ଏ ବିଷୟରେ ଆପଣମାନଙ୍କ ପରି ଏତେ ଜ୍ଞାନ ନାହିଁ।
Bikram, take.
Thank you.
Thank you. You know Vicky, ଏମିତି କୌଣସି ଗୋଟେ ଜାଗା ନାହିଁ ଯେଉଁଠି ମୁଁ ତୁମକୁ ଖୋଜିନି। I mean ଇଣ୍ଡିଆର ସବୁ ଷ୍ଟେଟ୍ ଆଣ୍ଡ ଫରେନ୍ କଣ୍ଟ୍ରିଜ୍ର ଡିଫରେଣ୍ଟ ଏଜେନ୍ସିଜ୍ ସମସ୍ତଙ୍କୁ କଣ୍ଟାକ୍ଟ କଲି, କିନ୍ତୁ କିଛି ବି ଲାଭ ହେଲାନି। କିନ୍ତୁ ଯେତେବେଳେ ତମେ ନିଜେ ମୋତେ କଲ୍ କଲ, ସେତେବେଳେ ମୁଁ ବୁଝିପାରିଲିନି କି ମୁଁ ସରପ୍ରାଇଜ୍ ହେବି କି ସକ୍। ମୋତେ ଏମିତି ଲାଗିଲା ଯେମିତି ମୋ ମୟୂରୀ ମୋ ପାଖକୁ ପୁଣି ଥରେ ଫେରି ଆସିଲେ।
ଅପା, ରାଗିଛ? ସରି ଅପା, ମୁଁ ରାଗିକି ସେମିତି କହିଦେଲି। ପ୍ଲିଜ୍ ତମେ ରାଗନି, ପ୍ଲିଜ୍।
ଅପା, ତମେ ସାରାକୁ କ୍ଷମା କରିଦିଅ। ସାରାର ଭୁଲ ହେଇଯାଇଛି। ଆମେ ତିନି ଜଣ ତ ଭଉଣୀ ପରିକା ନା।
ମୁଁ ସରସ୍ୱତୀଙ୍କ କଥାକୁ ଧରିକି ବସିନି, ଆଉ କିଛି କାରଣ ଅଛି।
ଅଲଗା କାରଣ?
ଓ, ତମେ ମୟୂରୀ ମାଙ୍କ ଭାଇ ବିକ୍ରମଙ୍କ କଥା ଭାବୁଛ ବୋଧେ?
ନା, ବିକ୍ରମ ତ ମୟୂରୀ ମାଙ୍କର ଭାଇ, ଆମ ଘରର ବନ୍ଧୁ। ତାଙ୍କୁ ଦେଖି ଆମ ଏଜେ ଖୁସି, ଆଉ ଏଜେଙ୍କ ଖୁସିରେ ଆମେ ସମସ୍ତେ ଖୁସି।
ଅପା, ଯଦି ତମେ ବିକ୍ରମଙ୍କ କଥା ଭାବୁନ, ତାହେଲେ ଏଇଠି ଚୁପ୍ ହେଇ ବସି ତମେ କାହା କଥା ଭାବୁଛ?
ମାନିନୀ କଥା।
କଣ ମାନିନୀ? ସେ ମାନିନୀ କେବେଠୁ ଏମିତି ଇମ୍ପୋର୍ଟାଣ୍ଟ ହେଇଗଲେଣି ଯେ ତମେ ତା କଥା ଭାବୁଛ?
ମାନିନୀ ଆଉ ମୋ ଭିତରେ କେବେ ବି ଫ୍ରେଣ୍ଡସିପ୍ ପସିବଲ ନୁହଁ। ସାପ ଆଉ ନେଉଳ ଭିତରେ କେବେ ବି ଫ୍ରେଣ୍ଡସିପ୍ ହେଇପାରିବନି। ଆଉ ମାନିନୀ ସିଏ ମୋ ପାଇଁ ସାପ ବି ନୁହଁ, ସିଏ ତ ମୋ ପାଇଁ ଗୋଟେ ମାମୁଲି କୀଟ ପତଙ୍ଗ, ଯାହାକୁ ମୁଁ ରାସ୍ତାରୁ କେମିତି ହଟେଇବି ସେଇ କଥା ଭାବୁଛି।
ହଟେଇ ପାରିବନି ଅପା। କେମିତି ହଟେଇବ? ହଁ, ଭାବିନିଅ ସେ ମାନିନୀ ଆମ ପାଇଁ ହଉଛି ଗୋଟେ ଲେଡି ରାମ୍ବୋ, ଆଉ ଏଜେ ଗୋଟେ ଗଛ ହେଇ ନିଜ ଛତ୍ର ଛାୟା ତଳେ ସେ ମାନିନୀକୁ ରଖିଛନ୍ତି। ଆଉ ଯେ ପର୍ଯ୍ୟନ୍ତ ଏଜେ ଅଛନ୍ତି ନା, ଆମର କୌଣସି ବି ପ୍ଲାନ୍ସ କେବେ ବି ସକ୍ସେସ୍ ହେଇପାରିବନି।
ହଁ, ଲକି ଅପା ଏକଦମ ଠିକ କଥା କହୁଛନ୍ତି। ଆଜିକାଲି ଏଜେ ତ ଖାଲି ସେ ମାନିନୀ ସପୋର୍ଟ ନେଇ କଥା କହୁଛନ୍ତି, ଆଉ ସେ ମାନିନୀ ବି ଭଲ ହବାର ନାଟକ କରି ଏଜେଙ୍କ ଆଗ ପଛ ଖାଲି ଘୁରି ବୁଲୁଛି। ମତେ ତ ଲାଗୁଛି ସେ ମାନିନୀଠୁ ଆମକୁ ଦୂରେଇ ରହିବା ଦରକାର।
ସରସ୍ୱତୀ, ଯଦି ମାନିନୀକୁ ତମେ ଦି ଜଣ ଏତେ ଡରୁଛ, ତାହେଲେ ମୋ ପାଖକୁ ଆସିବା ଦରକାର ନାହିଁ। ତମେ ଦି ଜଣ ମୋଠୁ ଦୂରେଇକି ରୁହ, ଯାଅ ଏଠୁ। କହିଲି ପରା ଯାଅ। I say get out.
ଏଜେଙ୍କୁ ମାରିବାକୁ ହିଁ ପଡ଼ିବ। କାଲି ହିଁ ହବ ଏଜେଙ୍କ ଜୀବନର ଶେଷ ଦିନ। ମୁଁ ତ ଏଜେଙ୍କୁ ମର୍ଡର କରିବି ନିଶ୍ଚୟ।
ଆଚ୍ଛା, ମହାରାଣୀ ତାହେଲେ ଏଠି ଆରାମରେ ବସିଛନ୍ତି। ରହ, ୟାକୁ ଆଜି ପାନି ଦଉଛି। ଆଚ୍ଛା ଶାଶୁ ମା, ମୁଁ ଏ ଘରର ମେଡ୍ ନା ସର୍ଭେଣ୍ଟ? ସବୁ କାମ ମୁଁ ଏକା କରିବି ଆଉ ସମସ୍ତେ ବସି ଆରାମ କରିବେ? ତଥାପି ଏ ଘରେ ଏତେ ବଡ ପୂଜା ବୋଲି ସବୁ କାମ ମୁଁ ଏକା କଲି, କଲି ନା ନାଇଁ? ତାପରେ ପୁଣି ମୁଁ ଏତେ ଏକ୍ସଟ୍ରା କାମ କଣ ପାଇଁ କରିବି? ନା, ମୁଁ ଆଉ କିଛି ବି କରିବିନି।
ସାରା, କଣ ହେଇଛି? ତମେ ଏମିତି କି କାମ କଲ କି?
ଆରେ ବା, ଆପଣ ଏକା ବାକି ଥିଲେ ଏକଥା ପଚାରିବା ପାଇଁ। ମୁଁ କି କାମ କଲି ଆପଣ ଜାଣିନାହାନ୍ତି? ଠିକ ଅଛି, ମୁଁ ଆପଣଙ୍କୁ କଣ ପାଇଁ କହିବି? ଆପଣ ମୋର କିଏ କି?
ଦେଖ ସାରା, ତମେ ମତେ କହିଲ ସେଇଥିପାଇଁ ମୁଁ ପଚାରିଲି। ତମେ ଏମିତି ନ ରାଗିକି କଣ ହେଇଛି କହିଲେ ହିଁ ଭଲ ହବ, ନହେଲେ ନ କହିଲେ ନାହିଁ।
ନା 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 ନା, କହିବି ନା, କାହିଁ କହିବିନି? ଆଚ୍ଛା, ମତେ ଆପଣ ଗୋଟେ କଥା କହିଲେ, ମୁଁ କାହା ଭଳିଆ ଦେଖାଯାଉଛି? ଗୋଟେ ମେକାନିକ ନା ଗ୍ୟାରେଜ କ୍ଲିନର? ଏଜେଙ୍କର ଗୋଟେ ପୁରୁଣା ବାଇକ୍ ଅଛି, ତାକୁ କାଢିକି ଧୋଇକି ପୋଛିକି ପୂଜା ପାଇଁ ରଖିବି, ସେ କାମ କଣ ମୁଁ କରିବି? ଆଉ ସେ ବାଇକ୍ ବି ବର୍ଷ ବର୍ଷ ହେଲା ତା ଭିତରେ ଅଛି, ମୁଁ ତାକୁ ବାହାର କରିବି? ଛି, କି ଧୂଳି ତା ଭିତରେ। ଆଉ ଆପଣ ତ ଜାଣିଛନ୍ତି ମୋର ଡଷ୍ଟ ଆଲର୍ଜି ଅଛି। ମତେ କହୁଛନ୍ତି ସଫା କରିବା ପାଇଁ, ମୁଁ ଅନ୍ୟ କାହା ପାଇଁ ମୋ ନିଜ ଦେହ କଣ ପାଇଁ ଖରାପ କରିବି? ତାଙ୍କର ଯଦି ସଫା କରିବାର ଅଛି ତାହେଲେ ସେ ନିଜେ କାଢିକି ସଫା କରନ୍ତୁ, ମୁଁ ଆଉ କିଛି ବି କରିପାରିବିନି।
ଏଜେଙ୍କ ବାଇକକୁ ମୁଁ ଯଦି ଗ୍ୟାରେଜରୁ କାଢି ସଫା କରି ପୂଜା କରିଦେବି, ତାହେଲେ ଏଜେ ବହୁତ ଖୁସି ହେଇଯିବେ। ହଁ, ମୁଁ ସେମିତି ହିଁ କରିବି। ଏଜେ ମୋ ପାଇଁ ବହୁତ କିଛି କରିଛନ୍ତି, ତେଣୁ ମୋର ବି ଏ କାମ ନିହାତି କରିବା ଦରକାର।